ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ଚାଲନ୍ତୁ ସାଙ୍ଗମାନେ, ଆଜି ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ହୋଇ ରହିଥିବା ଗୋଟେ ପିଠାର ରେସିପି ଆପଣମାନଙ୍କୁ ଶିଖେଇଦେବି। ଆପଣମାନେ ଦେଖି ଜାଣିପାରୁଥିବେ ଏଇଟା କେଉଁ ପିଠା। ହଁ ଆଜ୍ଞା, ପୋଡ଼ପିଠା। ପ୍ରଥମେ ଚୁଲିରେ କଢ଼େଇ ବସି ସେଥିରେ କିଛି ପାଣି ଗରମ କରିବା ପାଇଁ ଦେବା। ଭଲସେ ଗରମ ହେଇଯିବା ପର୍ଯ୍ୟନ୍ତ। ଗରମ ହେଇସାରିଲା ପରେ ତା ଦେହରେ ନଡ଼ିଆ କୋରା ପକାଇଦେବା। ସାଙ୍ଗମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ ପିଠାଟା କେତେ ଟେଷ୍ଟି ଆକାରରେ ବନେଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନଡ଼ିଆ କୋରାଟା ଭଲ ଭାବରେ ଗରମ ପାଣିରେ ଫୁଟେଇ ନେବା। ଫୁଟେଇ ନେଲେ ତା'ର ଟେଷ୍ଟଟା ଭଲ ଆସିବ। ପିଠାରେ ନଡ଼ିଆର ଟେଷ୍ଟଟା ମିଶିଯିବ ପୁରା। ବର୍ତ୍ତମାନ ଆମେ ଚିନି ପକାଇଦେଲେ। ଏଥର ଆମେ ଛେଚାଇ ରଖିଥିବା ଅଦା ଏବଂ ଡ୍ରାଏ ଫ୍ରୁଟ୍ସ ଯାହା ରଖିଥିଲେ, ଗୁଜୁରାତି ଗୁଣ୍ଡ ଏବଂ ନଡ଼ିଆକୁ ଟିକି ଟିକି କରି କାଟି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଏକା ସାଙ୍ଗରେ ଦେଇ ଦେଇକି ତାକୁ ଫୁଟେଇବା। ତାପରେ ଚାଉଳ ପକାଇବା। ଏଥିମଧ୍ୟରେ ଅଳ୍ପ କିଛି ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଚାଉଳକୁ ପକାଇଲା ବେଳେ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ, ନହେଲେ ମୁଣ୍ଡା ହେଇଗଲେ ପିଠାଟି ଭଲ ଲାଗିବନି ଖାଇବାକୁ। ତାପରେ ପତ୍ରରେ ତେଲ ଲଗେଇ ଜନ୍ତା ହେଇ ରହିଥିବା ଚାଉଳକୁ ଭଲ ଭାବରେ ସେଟ୍ କରିନେବା, ଉପରେ କିଛି ଡ୍ରାଏ ଫ୍ରୁଟ୍ ପକାଇକି। ବର୍ତ୍ତମାନ ଏହା ଚୁଲିକୁ ଯିବା ପାଇଁ ପୁରା ରେଡ଼ି। ୟା ଉପରେ କିଛି ପତ୍ର ପକାଇକି ତାକୁ ଚୁଲିରେ ବସେଇଦେବା। ବସେଇକି ତା ଉପରେ ନିଆଁ ଥୋଇବା। ବର୍ତ୍ତମାନ ରେଡ଼ି ହେଇଯାଇଛି, ଦେଖନ୍ତୁ, ସେଟ୍ ହେଇଗଲାଣି। ସାଙ୍ଗମାନେ, ଜନ୍ତା ହେଇଥିବା ଚାଉଳକୁ ସେଟ୍ କରିବା ପାଇଁ ଭଲ ଭାବରେ ମନେ ରଖିବେ, ପ୍ରଥମରୁ ଆଗେ ପାଣି ହାତ କରିନେବେ, ନହେଲେ ହାତ ପୋଡ଼ିଯିବାର ସମ୍ଭାବନା ଥାଏ। ଏଥର ଉପରେ ମଧ୍ୟ କିଛି ପତ୍ର ଦେଇଦେବା, 3-4 ପିସ୍। ନହେଲେ ଅଧିକ ପୋଡ଼ିଗଲେ ପିଠାଟା ଭଲ ଲାଗିବନି। ମିଡ଼ିୟମ୍ ପୋଡ଼ିଲେ ହିଁ ପୋଡ଼ପିଠାଟା ଖାଇବାକୁ ମଜା ଲାଗେ। ଅଧିକ ପୋଡ଼ିଗଲେ ବି ଭଲ ଲାଗିବନି କି କମ୍ ପୋଡ଼ିଲେ ବି ଭଲ ଲାଗିବନି। ପୋଡ଼ପିଠାଟା ମିଡ଼ିୟମ୍ ପୋଡ଼ିଲେ ଭଲ ଲାଗେ। ଏଥର ସବୁ ପତ୍ର ସେଟ୍ ହେଇଗଲାଣି। ତା ଉପରେ ଆମେ ବର୍ତ୍ତମାନ ନିଆଁ ପକାଇବା। ନିଆଁ ପକାଇକି ରାତି ସାରା ଏମିତି ରଖିଦେବା ତାକୁ, ସେ ସକାଳକୁ ଠିକ୍ ହେଇଯାଇଥିବ। ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି ପୋଡ଼ପିଠା ଆମର ରେଡ଼ି। ବହୁତ ସୁନ୍ଦର ହେଇଛି ପୁରା। ଅଧିକ ବି ପୋଡ଼ିନି, କମ୍ ମଧ୍ୟ ପୋଡ଼ିନି, ମିଡ଼ିୟମ୍ ପୋଡ଼ିଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ ସାଙ୍ଗମାନେ। ରହୁଛି।